ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବର୍ଷର ପ୍ରଥମାର୍ଦ୍ଧରେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଶାରୀରିକ ଅସୁସ୍ଥତା ଆପଣଙ୍କୁ ଅସୁବିଧାରେ ପକାଇପାରେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ଅସହଯୋଗ ଆପଣଙ୍କର ଚିନ୍ତାର କାରଣ ହେବ। ମାନସିକ ଅବସାଦ ଦେଖାଦେବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଏପ୍ରିଲ 21 ତାରିଖ ପରେ ସମୟର ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିପାରେ। ଦୂରଯାତ୍ରା କରିପାରନ୍ତି। ପ୍ରତିଯୋଗିତାରେ ବିଜୟୀ ହେବେ। ଭ୍ରାତୃ ବିବାଦ ସମାଧାନ ହେବ। ଶାନ୍ତି ଲାଭ କରିବେ। ପ୍ରଗତିଶୀଳ ହେବେ। ଅବିବାହିତ ପୁରୁଷ କନ୍ୟାଙ୍କ ପାଇଁ ପ୍ରସ୍ତାବ ଧାର୍ଯ୍ୟ ହେବ। ନୀତି ଓ ଆଦର୍ଶ ଆପଣଙ୍କର ଭୂଷଣ ହେବ। ନୂତନ ଗୃହ ନିର୍ମାଣ କରିପାରନ୍ତି। ନୂତନ ଯାନବାହନ ଲାଭ କରିପାରନ୍ତି। ବନ୍ଧୁଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ସମାପନ ହେବ। ବିଦେଶ ଯାତ୍ରା କରିବାର ସୁଯୋଗ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ଦୃଢ଼ ମନୋବଳ ନେଇ କାର୍ଯ୍ୟ କରି ସଫଳତା ପାଇବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ।